କିସମ କିସମ ଆମ୍ର ପସରା ଗୁଟେ ଠାନେ। କଂଚା ପାଚଲା ଆମ୍ ସାଙ୍ଗେ ଖଟା ମିଠା ଆଚାରର ପସରା ଲାଗିଛେ। ରାଉରକେଲା ଆମ୍ବଗାନ ଠାନେ ଚାଲିଥିବାର ଗାଁ ଆମ୍ ପସରାନେ ଇସବୁ ଆମ୍ ଦେଖବାର୍ ଲାଗି ମିଲିଛେ। ଜିଲ୍ଲା ପ୍ରଶାସନ୍ ତଥା ଓରମାସ ଆର ମିଶନ ଶକ୍ତି ଆଡୁ ଗାଁ ଆମ୍ବ ପସରାର ଆୟୋଜନ୍ କରାଯାଇଛେ। ବୁଧବାର ଦିନ୍ ଇ କାର୍ଯ୍ୟକ୍ରମ ମୁଲ୍ ହେଇଥିବାର ବେଲକେ ଜିଲ୍ଲାପାଲ ପରାଗ ହର୍ଷଦ ଗାଭାଲି, ଜିଲ୍ଲା ପରିଷଦ ଅଧକ୍ଷ କୁନ୍ତୀ ପ୍ରଧାନ, ରାଉରକେଲା ଏସପି ମିତ୍ରଭାନୁ ମହାପାତ୍ର, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଡିଏଫଓ ଯଶବନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ ଇ କାର୍ଯ୍ୟକ୍ରମନେ।
ଆମ ଗାଁ ଆମ୍ବ ପସରା ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍, ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି ବି ସବୁଆଡ଼େ ଦେଖିକି। ଆଉ SHG ମା ମାନେ ଆମର ଅଛନ୍ତି, ଯେଉଁମାନେ କି ମିଶନ ଶକ୍ତି ମାଧ୍ୟମରେ ଫ୍ରୁଟ୍ ପ୍ରିଜର୍ଭେସନ୍, ଯେତେବେଳେ ଯେଉଁ ଫ୍ରୁଟ୍ ବାହାରିବ ସେଇଥିରେ ସେମାନେ ସଂରକ୍ଷଣ କରିକି ରଖିବେ ଏବଂ ଯେତେବେଳେ ମାର୍କେଟରେ ଅଫ୍ ଟାଇମ୍ରେ ସେମାନେ ମାର୍କେଟକୁ ଛାଡ଼ିବେ। ଯେମିତିକି ଏବେ ଆମ୍ବ ବାହାରୁଛି, ଆମ୍ବରେ ବିଭିନ୍ନ ପ୍ରକାରର ଆମର ଆଇଟମ୍ ଅଛି, ଆଚାର ଅଛି, ଯେମିତିକି ଆମର ଯେତେବେଳେ ଲେମ୍ବୁ ବାହାରୁଥିବ ସେତେବେଳେ ସେମାନେ ଜେଲି ସସ୍, ଏମିତି ସସ୍ ସ୍କ୍ୱାସ୍ କରିକି ସେମାନେ ବିଭିନ୍ନ ଟାଇମ୍ରେ ଯେତେବେଳେ ଯେଉଁ ଫ୍ରୁଟ୍ସ ବାହାରୁଛି ସେମାନେ ସଂରକ୍ଷଣ କରିକି ରଖିବେ ଏବଂ ମାର୍କେଟକୁ ଛାଡ଼ିବେ। ଏଇଟା ଗୋଟେ ଆମର ମିଶନ ଶକ୍ତି ପାଇଁ ପଜିଟିଭ୍। ଆଉ ଆଗାମୀ ଦିନରେ ମୁଁ ତ କହୁଛି ସେମାନେ ବିଜନେସ୍ର ରୂପ ନିଶ୍ଚିତ ଭାବରେ ଯିବେ। ସେମାନେ SHGରୁ SME କେମିତି ହେବେ ସେଇଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଉ ଏଇଟା ଗୋଟେ ବହୁତ ସୁଯୋଗ, ଯେଉଁଥିରେ କି ଆମର ମା ମାନେ ଏଇ ଆମର ଫ୍ରୁଟ୍ ଯେଉଁ ଫ୍ରୁଟ୍ ଫେଷ୍ଟ ଏଇ ମାଧ୍ୟମରେ ନିଶ୍ଚିତ ଭାବରେ ଅଧିକ ସ୍ୱାବଲମ୍ବୀ ହେଇପାରିବେ, ଏଇଟା ମୁଁ ଆଶା କରୁଛି।
ଏଠି ଯଦି ଆପଣ ଦେଖିବେ, ସମର ଫ୍ରୁଟ୍ ଫେଷ୍ଟ ଅଛି ସୁନ୍ଦରଗଡ଼ରେ, ତ ରାଉରକେଲାରେ ସେକ୍ଟର 19ରେ ଆମ୍ବାଗାନରେ ଆୟୋଜିତ ହେଇଛି। ଏଠି ଦେଖିବା ତ 9ଟା SHG involve ଅଛନ୍ତି। ତା ଭିତରେ ଆମର ଡିଷ୍ଟ୍ରିକ୍ଟରେ 6ଟା SHG ଅଛି ଆଉ ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ 3ଟା SHG ମାନେ ଅଛନ୍ତି। ଏ ଡିଷ୍ଟ୍ରିକ୍ଟରେ ଆମର ଏଠି PG group involve ହେଉଛନ୍ତି, ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ମାନେ ଅଛନ୍ତି ସେ ଇନଭଲ୍ଭ ହେଉଛନ୍ତି। ଏଠି ଯଦି ଦେଖିବା ଆମ୍ବାରେ 7-8ଟା ଭେରାଇଟି ଅଛି। ଯେଉଁ SHG ମାନେ ଆମର ଡିଷ୍ଟ୍ରିକ୍ଟରେ ୟା ପାଖାପାଖି ଏରିଆରେ ଅଛନ୍ତି, ସେମାନଙ୍କୁ ଗଞ୍ଜାମରେ ଯେଉଁ ବ୍ରହ୍ମପୁର ଆମେ କହୁଛନ୍ତି ଫେମସ୍ ସ୍ପିକର ଅଛନ୍ତି, ସେମାନେ ଏଠି ଟ୍ରେନିଂ ଦେବେ ସେମାନଙ୍କୁ। ତ ଏଠି ଯଦି ଦେଖିବା ତ SHG ମାନଙ୍କ ମାର୍କେଟିଂ ବି ବଢ଼ିବ ଆଉ ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ବି ପାଇପାରିବେ ସେମାନେ, କି ତାଙ୍କର କନଫିଡେନ୍ସ ବି ବଢ଼ିବ କି ମାର୍କେଟିଂ କେମିତି କରିବାର ଅଛି।
ଆମ୍ ଚାଷୀଙ୍କର ଲାଗି ଗାଁ ଆମ୍ ପସରା ଗୁଟେ ବଜାର ବ୍ୟବସ୍ଥା ଦେଇପାରିଛେ। ଲୋକ୍ ଆସିକିରି ବୁଲି ଦେଖୁଛନ୍ ଆର୍ ନିଜର ପସନ୍ଦର ସୁଆଦିଆ ଆମ୍ ଘିନି ନେଉଛନ୍। ଖାଲି ଆମ୍ ନୁହେଁ, ସପୁରୀ, ତରଭୁଜ, ଖଜୁରୀ ଇସବୁ ଫ୍ରୁଟ୍ସ ଭିଲ୍ ଏଠାନେ ପସରା ମେଲିଛେ। ଫଲ୍ ରସ୍ ଆର୍ ଆଚାର ଭିଲ୍ ବିକ୍ରି କରୁଛନ୍ SHG ମା ମାନେ।
ଆମେ ଲେଙ୍ଗଡ଼ା ଆମ୍ବ, ଦଶରୀ ଆମ୍ବ ଆଣିଛୁଁ ଆଉ ହିମସାଗର।
ଏଇଟା ଆମେ ବିଶ୍ରା ବ୍ଲକନୁ ଆଣିଛୁ ଆଉ ବହୁତ ଭଲ ଲାଗୁଛି। ମାନେ ବିଭିନ୍ନ ପ୍ରକାର ଆମ୍ ଆଣିଛୁ। ମ୍ୟାଙ୍ଗୋ ଜୁସ୍ ଅଲମୋଷ୍ଟ ସବୁ ସମସ୍ତ ମାନେ ଲୋକମାନେ ଭଲ ପାଏସନ୍। ଆଉର ଆମର ଅଛି ସପୁରୀ ଅଛି, ଲିଚି ଅଛି, ଯେଉଁଟାକି ଆମର ଓଡ଼ିଶାରେ ଏସବୁ ଚାଷ କରାହୁଏ, ତ ଚାଷୀମାନଙ୍କଠୁ ଆମେ ଆଣୁଛୁ। ପୁରା ଏଇଟା ଅର୍ଗାନିକ୍ ତରିକା, ଆମେ ଏଠି କୌଣସି ପ୍ରକାର ରାସାୟନିକ ଦ୍ରବ୍ୟ ମିଶେଇନୁ ଯେଉଁଦ୍ୱାରା ଆମ୍ବଟା ପାଚିବ। ଏଟାକୁ ବାସ୍ ପେପରରେ ଆମେ ତାକୁ ଫୋଲ୍ଡ କରିକି ରଖିଛୁ। ଆଉ ଏଇଟା ଓରମାସ ଯେଉଁ ପଦକ୍ଷେପ ନେଇଛନ୍ତି, ଏଇଟା ବିଶେଷ କରି ଚାଷୀମାନେ ଯେମିତି ବ୍ୟବସାୟୀମାନେ ଗାଁକୁ ଯାଇକି ଠକିକି ସେ ତାଙ୍କଠାରୁ ଆମ୍ବ ନେଇ ଆସନ୍ତି ଆଉ ଏଠି ଚଢ଼ା ଦରରେ ବିକ୍ରି କରନ୍ତି, ସେଇଟାକୁ ଆମେ କମ କରିବା ପାଇଁ ଆଉ ଯେମିତି ପବ୍ଲିକ୍ ମାନେ ଭଲ ଦର ଦାମରେ ଏଇ ଆମ୍ବଟା ଗାଁର ଆମ୍ବ ପାଇପାରିବେ, ସେଇ ମକସଦ ନେଇକରି ମାନେ ଆମର ଓରମାସ ପଦକ୍ଷେପ ନେଇଛନ୍ତି।
ଆମ ଗାଁରୁ ଆଣିଛୁ ଆମେ ଆମ୍ବ, ତରବୁଜ, ଖେଜୁର ଆଉ ଇ କ'ଣ କୁହନ୍ତି ଜାମୁନ, ଏଇଟା ଆଇଟମ୍ ଆଣିଛୁ ସବୁ। ଆଉ ଆମ୍ବ ସବୁ ଏଇ ଆମର ନିଜ ଗାଁର ବାରିର ହିଁ ଲଗାଲା ଆମ୍ବ ପୁରା ସବୁ। ଆମକୁ ବହୁତ ଖୁସି ଲାଗୁଛି, ମିଳୁଛି ସେଇଟା ଆଉ ଇଏ କରୁଛୁ। ଯେତେ ସମସ୍ତ ସବୁ ଜାଗାରୁ ଆସୁଛନ୍ତି, ଦେଖୁଛନ୍ତି, ବହୁତ ଖୁସି ଲାଗୁଛି ଆମକୁ। ସବୁ ଆମର ନିଜ ବାରିର ହିଁ ଇଏ କରୁଛୁ, ଫସଲ କରୁଛୁ, ଏଇଟା ନିଜ ବାରିର ହିଁ ଆଣୁଛୁ ଆମେ।
ମୋଟ 13ଟା ଷ୍ଟଲ୍ ଲାଗିଥିବାର ବେଲକେ ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ରାୟଗଡ଼ା, ମୟୂରଭଞ୍ଜ, ବ୍ରହ୍ମପୁରନୁ ଚାଷୀ ଆସିକିରି ଆମ୍ ସାଙ୍ଗେ ଦୁସରା ଫଲର ପସରା ଏଠାନେ ଲଗେଇଛନ୍। ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଦଶେରୀ, ତୋତାପରି, ବାଇଗଣ ଫଲି ଲେଖେନ୍ ବହୁତ କିସମର ଆମ୍ ଲାଗିଛେ ଏଠାନେ। ଆଇବାର 15 ତାରିଖ ତକ୍ ଗାଁ ଆମ୍ ପସରା ଚାଲବାକେ ଥିବାର ବେଲକେ ସକାଲର 10 ବଜାନୁ ବେଲବୁଡ଼ାର 5 ବଜା ତକ୍ ଷ୍ଟଲ୍ ଖୁଲା ରହୁଛେ। ଇ ସମୟାନେ ଲୁକେ ଆସିକିରି ମେଲା ବୁଲି ଦେଖୁଛନ୍, ଇତାର ସାଙ୍ଗେ ସୁଆଦିଆ ତଥା ଦେହର ଲାଗି ହିତକାରୀ ଫ୍ରେଶ ଫ୍ରୁଟ୍ର ମଜା ନେଉଛନ୍।
ଗରାଖକର ପକେଟକେ ସୁହାଲା ଲେଖେନ୍ ଦାମ ରହିଥିବାର ବେଲକେ ବିନା ରାସାୟନିକ ସାର ବ୍ୟବହାର ନେ ହେଇଥିବାର ଇ ଫଲ ପାଇକିରି ଲୋକ ଖୁସିନେ ଘିନି ନେଉଛନ୍।
यहाँ आए एग्जीबिशन देखने के लिए। हम लोग तो आम के शौकीन हैं और यहाँ पे थोड़ा अलग वैरायटी मिला है कि बॉम्बे ग्रीन है जो मैंने पहले नहीं देखा था, वो आम लिया और हिमसागर आम लिया, थोड़ा अलग जो मार्केट में नॉर्मली इतना अवेलेबल नहीं रहता है, वो सब आम लिए। And price is very reasonable, 60, I think market से सस्ता ही है। Their behaviour is very good, बहुत अच्छी हैं जितनी भी सेल्स वुमेन हैं यहाँ पे, वेरी नाइस। अच्छा लगा आके। हमको मालूम नहीं था कि टाइमिंग्स क्या है, I thought शाम को ही खुलेगा, but it's very good. I am really satisfied coming here.
आप कितना लिए आम?
हम तो काफ़ी लिए हैं। कितना सामान है टोटल?
7-8 kilo we have Taken mix all variety we have taken.
7-8 KG ले लिया होगा।
No, nothing has been left. Already we have in the house 5 kilo mango, but still we are taking from here.
6ରୁ ମାନେ କାଲିରୁ 15th June ପର୍ଯ୍ୟନ୍ତ ଗୋଟେ ସମର ଫ୍ରୁଟ୍ ଫେଷ୍ଟ ଆମେ ଲଞ୍ଚ କରିଛୁ। ଏଇଟା ଓରମାସ ତରଫରୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏଇଟା ଗୋଟେ ମାର୍କେଟିଂ ଇନିସିଏଟିଭ୍। ଆମ ଯେତେ ବି ଜିଲ୍ଲାରେ ପ୍ରଡ୍ୟୁସର ଗ୍ରୁପ୍ସ ଅଛନ୍ତି, SHG ମା ମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ସେମାନେ ଏଇଠି ଆସିକି ବିକ୍ରି କରିପାରିବେ। ତ ତାଙ୍କ ପାଇଁ ଗୋଟେ ଆମେ ସ୍ପେସ୍ ପ୍ରୋଭାଇଡ଼ କରୁଛୁ, ଗୋଟେ ମାର୍କେଟିଂ ଆଭିନ୍ୟୁ ପ୍ରୋଭାଇଡ଼ କରୁଛୁ। ତା ଛଡ଼ା ଅନ୍ୟ ଜିଲ୍ଲାରେ ମଧ୍ୟ ଆମର ପ୍ରଡ୍ୟୁସର ଗ୍ରୁପ୍ ଆଣ୍ଡ କମ୍ପାନୀ ମାନେ ଆସିଛନ୍ତି। ମୟୂରଭଞ୍ଜ ହେଲା, ବଲାଙ୍ଗୀର ହେଲା, ଦେନ୍ ଆୱର କେଉଁଝର, ଏମିତି ଅନ୍ୟ ଜିଲ୍ଲା, ପ୍ଲସ୍ ଗଞ୍ଜାମରୁ ଗୋଟେ ପିକଲ୍ ମେକିଂ ପ୍ରଡ୍ୟୁସର ଗ୍ରୁପ୍ ମଧ୍ୟ ଆସିଛି ଆଉ ତାଙ୍କ ଗୋଟେ ଡେମନଷ୍ଟ୍ରେସନ୍ ଷ୍ଟଲ୍ ମଧ୍ୟ ହେଇଛି। ଏଇଟା ଆମେ ଚାହୁଁଛୁ ଲୋକମାନଙ୍କ ପାଖରେ କେମିତି ଆମେ ପହଞ୍ଚାଇ ପାରିବୁ, କେମିତି ଗୋଟେ ଫ୍ରୁଟ୍ ଫେଷ୍ଟ ହେଉଛି। ଆଉ ଏଇଠି ଲୋକମାନଙ୍କୁ ଅନୁରୋଧ କରୁଛୁ, ଏଇଠି ଆସନ୍ତୁ। ଆମ ଯେତେ ବି SHG ମା ମାନେ ଅଛନ୍ତି, ଚାଷୀମାନଙ୍କୁ ହେଲ୍ପ ହେବ ଆଣ୍ଡ ମାର୍କେଟିଂ ପାଇଁ ହେଲ୍ପ ହେବ, ପ୍ଲସ୍ ଆପଣମାନେ ମଧ୍ୟ ଜେନୁଇନ୍ ପ୍ରଡ଼କ୍ଟ ଏଇଠି ନିଶ୍ଚୟ ପାଇବେ।
ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।